कलेश खाया नहीं है।
अभी मतलब ट्रीटमेंट यहाँ कैसे चल रहा है आपका?
तो कहाँ जाई?
ଯେଉଁ ଘଟଣା ଘଟିଲା ନିହାତି ଦୁଃଖଦ ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଦୁର୍ଘଟଣା ଘଟିଲା ବିଳମ୍ବିତ ରାତିରେ, ସେତେବେଳେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ ସହିତ ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ଏକୁ ଏ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ପ୍ରଥମେ ବାଲେଶ୍ୱର, ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ଏବଂ ତା ପରବର୍ତ୍ତୀ ସମୟରେ 16 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ପଠାଯିବା ପରେ ଏଠାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା କରାଯାଉଛି। ବିଶେଷ କରି ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଏବଂ ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପାଖାପାଖି 16 ଜଣଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଟିକେ ଗମ୍ଭୀର ଥିବା ଜଣାପଡ଼ିଛି, କାହିଁକିନା ସେମାନଙ୍କ ମୁଣ୍ଡରେ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ସେମାନେ ବର୍ତ୍ତମାନ ଚିକିତ୍ସା ସେମାନଙ୍କୁ କରାଯାଉଛି। ଆପଣ ଦେଖୁଛନ୍ତି ଏ ଚିତ୍ର ଯେ କି ବାଲେଶ୍ୱର ଯେଉଁ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ସର୍ଜରୀ ୱାର୍ଡ଼ ରହିଛି, ଇଏ ହେଉଛି ସେ ସର୍ଜରୀ ୱାର୍ଡ଼ର ଚିତ୍ର। ଆପଣ ଦେଖନ୍ତୁ, ଯେଉଁ ବୟସ୍କ ବ୍ୟକ୍ତିମାନେ ସେମାନେ ଆସିଥିଲେ, ସେମାନଙ୍କର ଆଶା ଥିଲା କେମିତି ରାତି ପାଇଲେ ସେମାନେ ପୁରୀରେ ପହଞ୍ଚିବେ ଏବଂ ଜଗନ୍ନାଥଙ୍କର ଦର୍ଶନ କରିବେ, କିନ୍ତୁ ଏ ଆଶା ଆଶାରେ ରହିଗଲା। ସେମାନେ ବର୍ତ୍ତମାନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ଚିକିତ୍ସା ମଧ୍ୟ ହେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। कल कितना बजे ये ऐसा हुआ? आप इस वक्त आप क्या कर रहे थे?
कै बजे भाव आया?
8, 9, 8।
8।
12 बजे।
12 बजे।
हाँ, क्या हुआ? क्या हुआ कल?
12 बजे उल्टी का बस है।
उल्ट पलटी के भैया।
हाँ, उल्टी के वापस है।
फिर क्या हुआ?
अब चोट लाग गया और क्या हुआ?
कितने आदमी थे आप बस में?
अरे 70, 75 में रह गए।
60। हाँ। हाँ।
फिर क्या हुआ? क्या है, जैसे पलट गया तो तभी क्या हुआ?
अब पलटी का अब चोट।
अरे चोटान परा है, देखो यहाँ परा है और परा है।
हाँ, देखो ना। हाँ। हाँ।
अस्पताल में परा है, काम पौते नहीं है ये रीत है।
हाँ, पहुँचे नहीं कहाँ है आदमी?
हाँ।
आपका जो साथी सब थे उसका हालत अभी क्या है?
नहीं पाई है हम।
पहुँचे नहीं कहाँ है?
हाँ।
भैया छोड़ के वही छोड़ के।
का करे बिना से बैठा है तो कलेश खाया नहीं है।
हाँ, अकेले।
अभी मतलब ट्रीटमेंट यहाँ कैसे चल रहा है आपका?
तो कहाँ जाई?
जी।
कहाँ जाई? तो
हाँ।
संगरिया वाले हैं तो नो चोटा नहीं को अस्पताल में बैठे, उनके संगरिया नहीं पाई थे।
ରଞ୍ଜନ ଶୁଣୁଥିଲେ ସେମାନଙ୍କର ମନର ଯେଉଁ କୋହର କଥା କି ସେମାନେ ଆସୁଥିଲେ ପୁରୀ ଏବଂ ହଠାତ୍ ବସ୍ ଓଲଟି ପଡ଼ିଲା ଏବଂ ବସ୍ ତଳେ ସେମାନେ ସବୁ ଚାପି ହେଇଗଲେ। ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କଲେ। ଆପଣ ଦେଖୁଛନ୍ତି, ସେମାନେ କହି ବି ପାରୁନାହାନ୍ତି କି ପ୍ରକୃତରେ ସେମାନଙ୍କର ଯେଉଁ ସାଥୀ ଥିଲେ, ଯେଉଁ ସାଙ୍ଗସାଥିମାନେ ଆସିଥିଲେ, ସେମାନେ ବର୍ତ୍ତମାନ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି।